ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଥିବି ଆପଣମାନେ ନିହାତି ଭଲ ଥିବେ। ସନ୍ଧ୍ୟା ଟାଇମ୍, ଇଚ୍ଛା ହେଲା ଆଜି ଟିକେ ପକୁଡ଼ି ଖାଇବା ପାଇଁକା। ମାନେ ଇଚ୍ଛାଟା ହେଲାଣି ମୋର ଦିନ 3ଟାରୁ। ତାଙ୍କ ବାବାଙ୍କୁ କହିଲି, ଟିକେ ପକୁଡ଼ି କରିଦିଅ, ଖାଇବି। ତାଙ୍କ ବାବାଙ୍କର ଟାଇମ୍ ହେଇଗଲା, ସେ ତାଙ୍କର ପଳେଇଲେ। ଫୋନ୍ କରି ପଛରେ କହୁଛନ୍ତି, ଯାଏ ମୁଁ କରିଦେବି, ଖାଇବ। କହିଲି, ନାଇଁ ନାଇଁ, ମୁଁ କରିଦେବି, ତୁମେ ଯାଅ, ଡ୍ୟୁଟି ଅଛି, ତୁମେ ତୁମର କର, ମୁଁ କରିଦେବି। ଆଜି ମିକ୍ସ ବାଲା ପକୁଡ଼ି କରିବି। ତାଙ୍କ ବାବା ଭଲ କରନ୍ତି ପକୁଡ଼ି। ତାଙ୍କଠୁ ମୁଁ ଶିଖିଛି, ଯେତିକି ଜାଣିଛି ସେତିକି ମୁଁ କରିବି। ଦେଖିବା କ'ଣ ହେଉଛି। ସେ ପୁରା କୁଡ଼ୁମୁଡ଼ିଆ ପକୁଡ଼ି, ନରମ ଜମା ହେବନି, କୁଡ଼ୁମୁଡ଼ିଆ ପକୁଡ଼ି। ତ ପକୁଡ଼ି ପାଇଁ ମୁଁ କ'ଣ କ'ଣ ନେଇଛି, ଆସନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ପକୁଡ଼ି ପାଇଁ ସବୁ କାଟି ନେଇଛି। ଯେହେତୁ ଏଇଟା ମିକ୍ସ ବାଲା ପକୁଡ଼ି, ତ ମୁଁ ସବୁ କିଛି ପରିବା କାଟି ନେଇଛି। ଏଇଟା ହେଉଛି ବନ୍ଧାକୋବି, ଏଇଟା ଆଳୁ, ଗାଜର, କ୍ୟାପ୍ସିକମ୍, ଫୁଲକୋବି, ପିଆଜ, ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ବାସ୍, ଆକୁ ଭଲ ଭାବେ ଆମେ ଏବେ ଲୁଣ ପକାଇକି 15 ମିନିଟ୍ ଖଣ୍ଡେ ଗୋଳେଇକି ରଖିଦେବା, ତା ପାଣି ଅଂଶ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ ସବୁ ପରିବାକୁ ନେଇଯାଇଛି। ଆକୁ ଏବେ ଟିକେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାସ୍, ଲୁଣ ପଡ଼ିଗଲା। ଲୁଣ ଭଲ ଭାବେ ଯେମିତି ଚକୁଡ଼ିକି ଗୋଳେଇ ନେବା। ପୁରା ପାଣି ୟାକୁ ରଖିଦେଲେ 15 ମିନିଟ୍ ପାଣି ବାହାରି ପଡ଼ିବ। ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଆମେ ବେସନ ପକାଇକି କରିବା। ଦେଖନ୍ତୁ, ଭଲ ଭାବେ ଗୋଳେଇକି ନେଇଛି। ଆଉ 15 ମିନିଟ୍ ଏବେ ଛାଡ଼ିଦେବା। ଦେଖନ୍ତୁ, ପାଣି ବି ପୁରା ବାହାରି ପଡ଼ିଲାଣି। ଦେଖନ୍ତୁ, ଦେଖିଲେ, ପାଣି ବାହାରି ପଡ଼ିଲା। ଏବେ ଆମେ ବେସନ ଦେବା। ବେସନ ଆପଣ ପରିବା ଯେମିତି ନେଇଥିବେ, ସେଇ ହିସାବରେ ବେସନ ଦେବେ, କମ୍ ବେଶୀ କରିକି। ମୁଁ ଟିକେ ଅଧିକ ବେସନ ଦେବି ଏଠି। ବେସନ ଦେଇ ସାରିଲା ପରେ ଗୋଟେ ଚାମଚ, ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବେ। ଅଳ୍ପ କିଛି ଦେଖନ୍ତୁ ଜିରା ନେଇଛି। ଜିରା ଆପଣ ଦେଇପାରିବେ, ନ ଦେଇପାରିବେ। ମୋତେ କିନ୍ତୁ ଜିରାଟା ଭଲ ଲାଗେ, ମୁଁ ସେଥିପାଇଁ ଦେଲି। ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଛି, କାଶ୍ମୀର ଲଙ୍କାଗୁଣ୍ଡ। ବାସ୍, ଆକୁ ଆମେ ଗୋଳେଇ ନେବା। ପାଣି ବିଲକୁଲ ଦେବେନି। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଲି। ଏମିତି ପୁରା ଶୁଖିଲା ରହିବ, ବିଲକୁଲ ପାଣି ରହିବନି। ପାଣି ରହିଲା ମାନେ ପକୁଡ଼ି ପୁରା ନରମ ହେଇଯିବ। ତାକୁ ଏବେ ଆମେ ଇଏ ହେଇଗଲା, ଆମେ ଛାଣି ନେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଟିକେ ନଉଟେଇ ନେବା। କି ବାସ୍ନା! ମୋତେ ତ ପକୁଡ଼ି ଖାଇଲା ମାନେ ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ପକୁଡ଼ି ଖାଇବା ପାଇଁ, କିନ୍ତୁ କରିପାରୁନଥିଲି। ଆଉ ଆଜି ଇଚ୍ଛା ହେଲା, ମାନେ ମୁଁ କହିଲି ଆଜି ଖାଇବି ମାନେ ଖାଇବି କରିକି। ଦେଖନ୍ତୁ, ହେଇ ଆସିଲାଣି, ପୁରା ନାଲିଆ ନାଲିଆ ହେଇଗଲାଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରି ନେଇଛି। ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ଦେଖେଇବି କେମିତି ହେଇଛି, କୁଡ଼ୁମୁଡ଼ିଆ ହେଉଛି କି ନାହିଁ। ଏଇନା ଗରମ ଯେହେତୁ ଅଛି, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଥରେ ପକେଇ ନେବି ସେମିତି, ଆଉ ଯେତିକି ଅଛି।
ଦେଖନ୍ତୁ, ଏବେ ହେଇ ଆସିଲାଣି, ବାହାର କରିନେବା।
ହେଇଗଲା ଗରମ ଗରମ ପକୁଡ଼ି। ଚାଲନ୍ତୁ ଝିଅକୁ ଦେବା, କେମିତି ହେଇଛି କହିବ ସେ। ମାମୁନ, କ'ଣ କରୁଛୁ? ଆ ଖାଇବା ଆସିଗଲା, ଠିକ୍ ଟାଇମ୍ରେ ଆସିଛ। ଖାଅ। ଖାଇକି କୁହ ତମ ପରିକା ହେଇଛି କି ନାହିଁ। ତମ ପରିକା ତ ହେଇନଥିବ, ତମେ ଯେମିତି କର କୁଡୁମୁଡ଼ିଆ। କିଏ କିଏ ଏଇଟା? ବାବାକୁ ଦେ। ଭଲ ହେଇଛି ଧନ? ଭଲ ହେଇଛି, ଭଲ ହେଇଛି। ବାବା ଭଳିଆ ହେଇନଥିବ ନା? ହେଇନି ନା? ଦଉନୁ, ବାବାକୁ ଦେ, ମୁଁ ଆଣୁଛି। ବାବାକୁ ଦେ, ମୁଁ ଆଉ ଆଣୁଛି। ଆରେ, ପ୍ଲେଟଟା ଉପରକୁ ଆଣ। ମାମା।
ନିଅ, ଏଇଟା ନିଅ। ଛେଡ଼ା ତାକୁ ତ, ଏଇଟା ତମେ ଖାଅ। ଘୁଞ୍ଚ ପଛୁ ନା ନା, ଭଲ କି ବସ୍। ହେଇଛି ନା? ଆଁ ହାଏ, ମୁଁ ତ ପଳେଇ ଆସିଛି ମୁଁ ପକୁଡ଼ି ନେଇକି। ସେତେବେଳେ ମୁଁ ଖାଇପାରିନଥିଲି, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଦେଲି, ତାଙ୍କ ବାବା ବି ଖାଇ ପଳେଇଲେ, ଝିଅ ବି ଖାଇ ତା ଟ୍ୟୁସନ୍ ଗଲା। ଆଉ ମୁଁ ଟିକେ ଗରମ ପକୁଡ଼ି ଖାଇପାରିନି, ସେଥିପାଇଁ ଟିକେ ଥଣ୍ଡା ହେଲା ପରେ ମୁଁ ଖାଏ। ଦେଖନ୍ତୁ, ଥଣ୍ଡା ହେଲା ପରେ ବି କେମିତି ମୁସ୍ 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 ହେଉଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିହାତି ଭାବେ ଭଲ ଲାଗିବ ମିକ୍ସ ବାଲା ପକୁଡ଼ି। ମୁଁ ଭାବୁଛି ଆପଣମାନେ ଖାଇଥିବେ, କିନ୍ତୁ ଏମିତି ଭାବେ ଥରେ କରିକି ଖାଆନ୍ତୁ, ଭଲ ଲାଗିବ। ମୋତେ ବି ତ ବହୁତ ଇଚ୍ଛା ହେଲାଣି, କାରଣ କାମ ଟିକେ ଥିଲା ବୋଲି ମୁଁ ଖାଇପାରୁନଥିଲି। କାମ ସରିଲା ପରେ ଖାଇଲି। ତାପରେ ସାନ ଝିଅ କାନ୍ଦିଲା, ତାକୁ ଶୋଇ ସାରିଲା ପରେ ଖାଉଛି। ଥରେ ଭଲ ହେଇଛି, ମିଛ କହୁନି। ଆପଣମାନେ ଥରେ ଘରେ କରିକି ଖାଆନ୍ତୁ, କେମିତି ହେଇଛି ମୋତେ ନିହାତି ଭାବେ କମେଣ୍ଟରେ କହିବେ। ଯଦି ମୋ ପକୁଡ଼ି ଭଲ ଲାଗିଥିବ, ନିହାତି ଭାବେ ମୋତେ ଜଣେଇବେ। କରିକି ଖାଇବେ, ଖାଇସାରିଲା ପରେ ମୋତେ ଜଣେଇବେ। ଠିକ୍ ଅଛି, ମୁଁ ତ ଯାଉଛି ପକୁଡ଼ି ମୋର ବସିକି ଖାଇବି। ଆଉ ସନ୍ଧ୍ୟାବେଳେ ଆଉ ତ କିଛି କାମ ହିଁ ନାହିଁ ମୋର, କାମ କିଛି ସରିଯାଇଛି। ପକୁଡ଼ି ଖାଇବା, ଟିକେ ଟିଭି ଦେଖିବା। ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ ଯଦି ନ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଟାଟା।